ଓଡ଼ିଶା ଖବର ଉପରେ।
ଜିଏସ୍ଟିକୁ ଚ୍ୟାଲେଞ୍ଜ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ଘୁଞ୍ଚିଲା। ହାଇକୋର୍ଟରେ ଜିଏସ୍ଟି ଲାଗୁକୁ ବିରୋଧ କରି ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ଏନେଇ ଗଠିତ ଖଣ୍ଡପୀଠରେ All India Association of Tax Lawyers O Brahmapur tax bar association ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଦାୟର ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ଜିଏସ୍ଟି ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ଓ ସମ୍ବିଧାନ ବିରୋଧୀ। ସଂଘୀୟ ବ୍ୟବସ୍ଥାର ଏହା ପରିପନ୍ଥୀ। କର ସଂଗ୍ରହ କ୍ଷେତ୍ରରେ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତା ଉପରେ ଜିଏସ୍ଟି ବ୍ୟବସ୍ଥା ଅଙ୍କୁଶ ପ୍ରାୟ। ଏତଦ୍‌ବ୍ୟତୀତ ବ୍ୟବସାୟ କରି ଜୀବନ ନିର୍ବାହ କରୁଥିବା ସାଧାରଣ ନାଗରିକଙ୍କ ମୌଳିକ ଅଧିକାର ଜିଏସ୍ଟି ଲାଗୁ ହେବା ଦ୍ୱାରା କ୍ଷୁଣ୍ଣ ହୋଇଛି। ବିନା କୌଣସି ପ୍ରାକ୍ ପ୍ରସ୍ତୁତିରେ ଜିଏସ୍ଟି ଲାଗୁ କରାଯାଇଥିବା ବେଳେ ଏହା କରଦାତା ଓ କର ପରାମର୍ଶଦାତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଜିଏସ୍ଟିରେ ହୋଇଥିବା ବ୍ୟବସ୍ଥା ଅନୁଯାୟୀ କ୍ଷୁଦ୍ର ବ୍ୟବସାୟୀ କମ୍ପ୍ୟୁଟରୀକରଣକୁ ଆପଣାଇବା ଅସମ୍ଭବ ହୋଇପଡ଼ିଛି। ଜିଏସ୍ଟି ସମ୍ପର୍କରେ ତଥ୍ୟ ପାଇବା ପାଇଁ ହେଲ୍ପଲାଇନ୍ ସହ ଯୋଗାଯୋଗ କଲେ କୌଣସି ସୁଫଳ ମଧ୍ୟ ମିଳୁନାହିଁ। ସେହିପରି ବୈଷୟିକ ତ୍ରୁଟି ଯୋଗୁଁ ବହୁ ଲୋକ ରିଟର୍ଣ୍ଣ ଫାଇଲ୍ କରିପାରୁନାହାନ୍ତି। ଜିଏସ୍ଟି ନିୟମରେ ଉଲ୍ଲଂଘନ ପାଇଁ ଦଣ୍ଡ ଓ ଜୋରିମାନା ବ୍ୟବସ୍ଥା ଥିବାବେଳେ ଲୋକମାନେ ଏପର୍ଯ୍ୟନ୍ତ ଜିଏସ୍ଟି କ'ଣ ଠିକ୍ ଭାବେ ଜାଣିପାରିଲେ ନାହିଁ। ଠିକ୍ ସମୟରେ କର ପୈଠ କରୁଥିବା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଓ ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି ସେମାନଙ୍କୁ ଅଧିକ ସୁଯୋଗ ଦେବା ଜରୁରୀ। ପୂର୍ବରୁ ଜିଏସ୍ଟିକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ଓ ରାଜସ୍ଥାନ ହାଇକୋର୍ଟରେ ମାମଲା ରୁଜୁ ହୋଇଛି ବୋଲି ଆବେଦନରେ ଦର୍ଶାଯାଇଛି। ତେବେ ମାମଲାରେ କେନ୍ଦ୍ର ସରକାରଙ୍କ ଅର୍ଥ ଓ ଆଇନ ବିଭାଗ, ରାଜ୍ୟ ଅର୍ଥ ବିଭାଗ, ଆଇନ ବିଭାଗ, Central Board of Excise and Custom, ରାଜ୍ୟ ବାଣିଜ୍ୟ କର କମିଶନର, ଜିଏସ୍ଟି କାଉନସିଲ୍ ଏବଂ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ନେଟୱାର୍କକୁ ପକ୍ଷଭୁକ୍ତ କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।